ବନ୍ଧୁଗଣ, ମିଠା ବାଣ୍ଟିବା ପାଇଁ ରେଡ଼ି ହୋଇଯାଆନ୍ତୁ। 50 ବର୍ଷର ଇତିହାସ ପରେ 25 ମାର୍ଚ୍ଚକୁ ଏକ ଏମିତି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏଥିରେ ପୁରା 21 ପ୍ରକାର ଶୁଭ ସଂଯୋଗ ବନୁଅଛି, ଯାହାର ପ୍ରତ୍ୟକ୍ଷ ବା ପରୋକ୍ଷ ପ୍ରଭାବ 12ଟି ରାଶି ଉପରେ ପଡ଼ିବାକୁ ଯାଉଛି। 12ଟି ମଧ୍ୟରୁ 5ଟି ଏମିତି ଭାଗ୍ୟଶାଳୀ ରାଶି ଅଛନ୍ତି, ଯେଉଁମାନଙ୍କ ଜୀବନ ଏହି ଚନ୍ଦ୍ରଗ୍ରହଣ ଠାରୁ ବଦଳିଯିବ। ନା କେବଳ ଏମାନଙ୍କୁ ଏମାନଙ୍କ ଭାଗ୍ୟର ସାଥ ମିଳିବ, ବରଂ ଏମାନଙ୍କ ଜୀବନରେ ଧନର ବର୍ଷା ହେବ। ଏବେ ଏମାନଙ୍କୁ କୋଟିପତି ହେବାରୁ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, 50 ବର୍ଷ ପରେ 25 ମାର୍ଚ୍ଚକୁ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, 12ଟି ରାଶି ମଧ୍ୟରୁ 5ଟି ରାଶି ବନିବେ କୋଟିପତି। ଏହି ଚନ୍ଦ୍ରମାର ଅପେକ୍ଷା ନା କେବଳ ତାନ୍ତ୍ରିକ ପୁରୋହିତ କରିଥାନ୍ତି, ବରଂ ଏହାକୁ ବୈଜ୍ଞାନିକମାନେ ମଧ୍ୟ କରିଥାନ୍ତି। ଏହି ଚନ୍ଦ୍ରଗ୍ରହଣ 25 ମାର୍ଚ୍ଚ 2024କୁ ଲାଗିବାକୁ ଯାଉଛି। ଏହା କୌଣସି ମାମୁଲି ଚନ୍ଦ୍ରଗ୍ରହଣ ନୁହେଁ, ଏହା ମହାଚନ୍ଦ୍ରଗ୍ରହଣ ହେବାକୁ ଯାଉଅଛି। ଜ୍ୟୋତିଷ ବୈଦିକ ଅନୁସାରେ ଏହି ଚନ୍ଦ୍ରଗ୍ରହଣ ଦିନ ପୁରା 21 ପ୍ରକାର ଶୁଭ ଯୋଗ ବନୁଅଛି, ଆଉ ଏହି ସମୟ 150 ବର୍ଷ ପରେ ଆସିଛି। କୁହାଯାଏ 25 ମାର୍ଚ୍ଚକୁ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ବି ପଡ଼ିବ। ଅର୍ଥାତ୍ 2024 ମାର୍ଚ୍ଚ 25ର ଚନ୍ଦ୍ରଗ୍ରହଣ ବହୁତ ତାକତ ଏବଂ ବିଶେଷ ଲାଭ ଦେବାକୁ ଯାଉଅଛି। ଆଉ 25 ମାର୍ଚ୍ଚ ଦିନ ଶୁଭ ମୁହୂର୍ତ୍ତରେ ଏହି ଉପାୟ କରୁଛନ୍ତି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବୁ, ତାହେଲେ ବିଶ୍ୱାସ କରନ୍ତୁ, ଏହା ଆପଣଙ୍କୁ କୋଟିପତି ବନାଇଦେବ। ଆମ ଧର୍ମଶାସ୍ତ୍ରରେ ଏମିତି ଉପାୟ କୁହାଯାଇଛି, ଯାହାକୁ 25 ମାର୍ଚ୍ଚ ଚନ୍ଦ୍ରଗ୍ରହଣ ଦିନ କରିଲେ ଆପଣଙ୍କ ଜୀବନର ସବୁ ସମସ୍ୟା, ଦୁର୍ଭାଗ୍ୟ ସବୁ ଦୂର ହୋଇଯିବ ଏବଂ ଆପଣ ଦେଖିବେ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଧନ ଦୌଲତ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ମାନାଯାଇଥାଏ କି ଯେବେ ଚନ୍ଦ୍ରଗ୍ରହଣ ଲାଗିଥାଏ, ଗ୍ରହର ସେନାପତି ମଙ୍ଗଳ, ଶନି, ସୂର୍ଯ୍ୟ, ରାହୁ ଆମ୍ନା ସାମ୍ନା ହୋଇଥାନ୍ତି। ଏଥିପାଇଁ କୁହାଯାଏ, ଯେବେ ଚନ୍ଦ୍ରଗ୍ରହଣ ଲାଗିଥାଏ, ସେହି ସମୟରେ ଯେତେ ବି ଦୈବିକ ଶକ୍ତି ରହିଥାନ୍ତି, ତାହାର ପ୍ରଭାବ ନା ବରାବର ହୋଇଥାଏ। ଆଉ ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ଉପାୟ କରିଲେ ତାହା ଓଲଟି ଆପଣଙ୍କୁ ଲାଭ ହିଁ ଲାଭ ଦେବ। ଯଦି ଆପଣ ଠିକ୍ ସମୟରେ ତାର ଉପାୟ କରିନେବେ, ଯାହା ଆପଣଙ୍କୁ କହିବାକୁ ଯାଉଛି, ତାହେଲେ ବିଶ୍ୱାସ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣ ନିଜେ ଦେଖିବେ। ଚନ୍ଦ୍ରଗ୍ରହଣ ଯେପରି ଲାଗିବ, 10ଟାରୁ ଯେମିତି ହିଁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ, ସେତେବେଳେ ପୁରା ଭାରତର ସବୁ ମନ୍ଦିର କବାଟ ଝରକା ବନ୍ଦ କରାଯାଇଥାଏ। ଏମିତି କାହିଁକି ହୋଇଥାଏ? କାରଣ ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଶୀଘ୍ର ବଢ଼ିବାକୁ ଲାଗିଥାଏ ଏବଂ ଯେତେ ବି ତାନ୍ତ୍ରିକ ଅଟନ୍ତି, ସେମାନେ ଚନ୍ଦ୍ରଗ୍ରହଣ ଦିନକୁ ଅପେକ୍ଷା କରିଥାନ୍ତି ଏବଂ ରାତିରେ ସେମାନେ ନିଜର ପୂଜା ପାଠ ଆରମ୍ଭ କରିଥାନ୍ତି। ଫ୍ରେଣ୍ଡସ୍, କୁହାଯାଇଥାଏ ଚନ୍ଦ୍ରଗ୍ରହଣ ଦିନ କରାଯାଇଥିବା ପୂଜା ପାଠ କେବେ ବି ଖାଲି ଯାଇନଥାଏ, ଏହା କେବେ ଅସଫଳ ହୋଇନଥାଏ। ଆଜି ଆମେ ଏହି ଭିଡ଼ିଓରେ ସେହି ମହାନ ଉପାୟ ବିଷୟରେ କହିବୁ, ଯାହା ବିଷୟରେ ଆମ ଧର୍ମଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତା ସହିତ ଆମେ ଜାଣିବା ଏହି ଚନ୍ଦ୍ରଗ୍ରହଣ ଦିନଠାରୁ କେଉଁ ରାଶିର ଭାଗ୍ୟ ସୁନାଠାରୁ ବି ଅଧିକ ଚମକିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣ ଏହି ଉପାୟକୁ ଠିକ୍ ଭାବରେ କରିନେବେ, ଯେଉଁ ଭାବରେ ଆମେ ଆପଣଙ୍କୁ କହିବୁ, ଏଥିରେ ଆପଣଙ୍କ ଭାଗ୍ୟ ବଦଳିଯିବ ଏବଂ ଆପଣ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆମେ ଏହି ଭିଡ଼ିଓରେ ସଠିକ୍ ଏବଂ ସମ୍ପୂର୍ଣ୍ଣ ଉପାୟ ବିଷୟରେ କହିବୁ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ସମୟରେ ଏମିତି କିଛି ଭୁଲ ହୋଇଯାଇଥାଏ, ଯାହା ଆପଣ ଭୁଲ ବି କରିବା ଉଚିତ ନୁହେଁ। ଏମିତି କୁହାଯାଏ, ଯଦି ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି ଭୁଲ କରିବେ, ତ ପୁରା ବର୍ଷ ଭାଗ୍ୟ ଆପଣଙ୍କ ପଛରେ ପଡ଼ିଯିବ। ଯଦି ଚନ୍ଦ୍ରଗ୍ରହଣ ସମୟରେ ଏହି ଉପାୟ କରିନେବେ, ଯାହା ଆମେ ଆପଣଙ୍କୁ କହିବାକୁ ଯାଉଛୁ, ତ ପୁରା ବର୍ଷ ଆପଣଙ୍କୁ ଏହାର ଲାଭ ମିଳିବ। ଏବଂ ଏହା ବି କହିବୁ କେଉଁ ସେହି 5ଟି ରାଶି ଏହି ଚନ୍ଦ୍ରଗ୍ରହଣ ସେମାନଙ୍କ ଭାଗ୍ୟ ପୁରାପୁରି ବଦଳେଇ ଦେବ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦିନ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏହି ଦିନ ମାତା ଲକ୍ଷ୍ମୀଙ୍କ ପାଇଁ ପୂଜା ପାଠ କରିବେ ତ ମା ଲକ୍ଷ୍ମୀ ନିଜ ହାତରେ ଆପଣଙ୍କ ଉପରେ କୃପା କରିବେ। ଆମେ ଯାହା ବି କହିବୁ, ସେଥିରୁ କିଛି ଏମିତି ଉପାୟ ରହିଛି, ଯାହାଦ୍ୱାରା ସାକ୍ଷାତ ମା ଲକ୍ଷ୍ମୀ ଆପଣଙ୍କୁ ବରଦାନ ଦେବେ। ଏହି ଉପାୟ କରିବା ପରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ଧନ ଚୁମ୍ବକ ପରି ଟାଣି ହୋଇ ଆସିବ। ଯଦି ଆପଣ ବି ଚାହୁଁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମା ଲକ୍ଷ୍ମୀଙ୍କର କୃପା ବନି ରହୁ, ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ଆପଣ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ, ମାତା ଲକ୍ଷ୍ମୀଙ୍କ ସେହି ବରଦାନ, ସେହି ଆଶୀର୍ବାଦ ଆପଣଙ୍କୁ ମିଳୁ ଏବଂ ଯେଉଁ କାର୍ଯ୍ୟ ଆପଣ କରିବେ ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳୁ, ତ ଫ୍ରେଣ୍ଡସ୍, ପୁରା ସଚ୍ଚା ଶ୍ରଦ୍ଧା ଏବଂ ସଫା ହୃଦୟରୁ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ବହୁତ ଲୋକ ଭାବନ୍ତି କଳା ଯାଦୁ ଏହିସବୁ କରି ଲୋକେ ଏତେ ଜଲ୍ଦି ପଇସା ପାଉଛନ୍ତି, ତ ପୁରା ଦୁନିଆରେ ମନୁଷ୍ୟ ପରିଶ୍ରମ କରିବ ନାହିଁ। ଯେତେ ବି ଦୁନିଆରେ ଧନୀ ବ୍ୟକ୍ତି ଅଛନ୍ତି, ସେମାନେ କେବଳ ପରିଶ୍ରମ କରି ଧନୀ ହୁଅନ୍ତି ନାହିଁ, ନା ସେମାନେ ଭାଗ୍ୟ ଭରସାରେ ବସି ରୁହନ୍ତି। ଏକାଦଶୀ, ପୂର୍ଣ୍ଣିମା, ଅମାବାସ୍ୟା, ଗ୍ରହଣ ଏହା କିଛି ଏମିତି ରାତି ହୋଇଥାଏ, କିଛି ଏମିତି ଦିନ, ଏହି ସମୟରେ କରାଯାଇଥିବା ଉପାୟ ଏବଂ ପୂଜା ପାଠ ଆପଣଙ୍କ ପୁରା ଜୀବନ କାଳରେ ଲାଭ ଦେଇଥାଏ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଯେତେ ବି ତାନ୍ତ୍ରିକ ଥାଆନ୍ତି, ଜ୍ୟୋତିଷ ଥାଆନ୍ତି, ଆଉ ସେମାନେ ଏମିତି ଦିନକୁ ଅପେକ୍ଷା କରି ରହିଥାନ୍ତି। ଚନ୍ଦ୍ରଗ୍ରହଣ କେତେବେଳେ ଆରମ୍ଭ ହେବ, ଏହା ପ୍ରଥମେ ଜାଣି ନିଅନ୍ତୁ। ଚନ୍ଦ୍ରଗ୍ରହଣ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି ଅର୍ଥାତ୍ 25 ମାର୍ଚ୍ଚ 2024 ସୋମବାର ଦିନ ଲାଗିବ। ଏହି ଚନ୍ଦ୍ରଗ୍ରହଣ ସକାଳ 10ଟା ବାଜି 2 ମିନିଟ୍ ଠାରୁ ଆରମ୍ଭ ହେବ ଆଉ ଦ୍ୱିପ୍ରହର 3ଟା ବାଜି 2 ମିନିଟ୍ ଯାଏ ରହିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଦେବ ନାହିଁ, ଏଥିପାଇଁ ଏହାର ସୂତକ କାଳ ବି ରହିବ ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ହୋଲି ଉପରେ ବି ରହିବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଉତ୍ତର ପୂର୍ବ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକା ଏହିସବୁର ଅଧିକାଂଶ ଭାଗରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ଭାଗ୍ୟ ଏହି 25 ମାର୍ଚ୍ଚ ଗ୍ରହଣ ଦିନଠାରୁ ବଦଳିବାକୁ ଯାଉଛି। ପ୍ରଥମ ରାଶି ହେଉଛି ମେଷ ରାଶି। ଏହି ଗ୍ରହଣରେ ମେଷ ରାଶି ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ଆପଣଙ୍କ ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ମେଷ ରାଶି ବ୍ୟକ୍ତି ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ରହିବ। ଆପଣଙ୍କ କାମ ଉପରେ ପ୍ରଭାବ ପଡ଼ିବ। ଆପଣଙ୍କୁ ବଡ଼ ପଦବୀ ମିଳିପାରେ। ମେଷ ରାଶିର ଲୋକଙ୍କ ପ୍ରତିଷ୍ଠା ବଢ଼ିବ। ମେଷ ରାଶି ବ୍ୟକ୍ତି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ବିଜନେସ୍ରେ ଉନ୍ନତି ହେବ। ହଠାତ୍ ଧନ ଲାଭର ଯୋଗ ବନୁଅଛି। ମେଷ ରାଶିର ଅଟକି ରହିଥିବା କାର୍ଯ୍ୟ ଜଲ୍ଦି ପୂରା ହେବ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ଏହି ଚନ୍ଦ୍ରଗ୍ରହଣ ବୃଷ ରାଶି ପାଇଁ ବହୁତ ଶୁଭ ରହିବାକୁ ଯାଉଛି। ଏହାର ଶୁଭ ପ୍ରଭାବରେ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ଚାକିରିରେ ଆପଣଙ୍କୁ ପ୍ରମୋସନ ହୋଇପାରେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଆପଣଙ୍କ ପ୍ରଗତିର ରାସ୍ତା ସହଜ ହୋଇଯିବ। ବୃଷ ରାଶିର ଲୋକ ଯେଉଁମାନେ ବ୍ୟାପାର ସହ ଜଡ଼ିତ ଅଟନ୍ତି, ସେମାନଙ୍କୁ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଚନ୍ଦ୍ରଦେବଙ୍କ କୃପାରୁ ଆପଣଙ୍କୁ ମାନସିକ ଶାନ୍ତି ପ୍ରାପ୍ତି ହେବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ଭାଗ୍ୟର ପୁରା ସାଥ ମିଳିବ। ସମସ୍ତ ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କୁ ବହୁତ ଲାଭ ମିଳିବ। କନ୍ୟା ରାଶିର ଜାତକଙ୍କୁ ଆପଣଙ୍କୁ ପୁରା ପରିଶ୍ରମର ଫଳ ମିଳିବ। କନ୍ୟା ରାଶିର ଯେଉଁ ଲୋକ ବ୍ୟାପାର କରୁଛନ୍ତି, ସେମାନଙ୍କ ହାତରେ କୌଣସି ବଡ଼ ଡିଲ୍ ଲାଗିପାରେ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କ ଚାକିରିରେ ପ୍ରମୋସନର ଯୋଗ ବନୁଛି। ଚତୁର୍ଥ ରାଶି ହେଉଛି ଧନୁରାଶି। ଚନ୍ଦ୍ରଗ୍ରହଣର ପୁରା ଲାଭ ଧନୁରାଶି ଉଠାଇବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କ୍ୟାରିୟରରେ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ବ୍ୟାପାର କରୁଛନ୍ତି, ତ ବ୍ୟବସାୟରେ ଲାଭ ଯୋଗ ବନୁଅଛି। ଧନୁରାଶିର ବ୍ୟକ୍ତି ନିଜର ଅଧୁରା ଇଚ୍ଛାକୁ ପୂରା କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଦରମାରେ ବୃଦ୍ଧି ହେବ। ମାତା ପିତା ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। କାର୍ଯ୍ୟସ୍ଥଳରେ ସଫଳତାର ଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ସମୟ ଆପଣଙ୍କ ସାଥ ଦେବ। ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ସମାଜରେ ଆପଣଙ୍କ ପ୍ରଶଂସା ମଧ୍ୟ ହେବ ଏବଂ ଆପଣଙ୍କୁ ଏମିତି କିଛି ଅବସର ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଆପଣଙ୍କୁ ଧନ ଲାଭ ହେବ। ଏହାପରେ ଘର ପରିବାରରେ ଖୁସିର ମହଲ ରହିବ ଏବଂ ସେମାନଙ୍କ ବାଣିଜ୍ୟରେ ବୃଦ୍ଧି ହେବ। ସିଂହ ରାଶିକୁ ଅଶେଷ ଲାଭ ମିଳିବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଯେଉଁ ବ୍ୟକ୍ତି ଚାକିରି କରୁଛନ୍ତି, ସେମାନଙ୍କ ଚାକିରିରେ ଉନ୍ନତି ହେବ ଏବଂ ଦରମା ବୃଦ୍ଧି ହେବାର ଯୋଗ ବନୁଅଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଧନ ଲାଭର ଅନେକ ଅବସର ପ୍ରାପ୍ତ ହେବ। ଏଥିରେ ଆପଣଙ୍କ ଜୀବନ ବଦଳିଯିବ ଆଉ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖିଛନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଖୁସି ଖବର ମିଳିବ। ଏହି ଖବରକୁ ନେଇ ଘର ପରିବାରରେ ଖୁସିର ମହଲ ବନି ରହିବ। ତ ବନ୍ଧୁଗଣ, ଏହା ଥିଲା ସେଇ ପାଞ୍ଚଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କ ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ବା ହୋଲିଠାରୁ ବଦଳିବାକୁ ଯାଉଛି। ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।